ଇଏ ହେଉଛି ଘରର ସେଇ ବଢ଼ିଲା ଝିଅ, ଯାହାର ନାଁ ହେଉଛି ଶାନ୍ତି। ଶାନ୍ତି ବିବାହ କରିସାରିଥିଲା। ଶାନ୍ତିର ସ୍ୱାମୀ ବିଦେଶରେ ଗୋଟେ ସୂତା କଳରେ କାମ କରୁଥିଲା, ମାସକୁ ମାସ ଟଙ୍କା ମଧ୍ୟ ପଠାଉଥିଲା। କିନ୍ତୁ ଶାନ୍ତି ମନରେ କେବଳ ଗୋଟିଏ ଦୁଃଖ ଥିଲା, କାରଣ ସିଏ ବାହାଘରର 2 ମାସ ପରଠାରୁ ହିଁ ସ୍ୱାମୀଠାରୁ ଦୂରରେ ରହୁଥିଲା। ଆଉ ଇଏ ହେଉଛି ଶାନ୍ତିର ପଡ଼ିଶା ଘରେ ରହୁଥିବା ପୁଅ, ଯାହାର ନାଁ ହେଉଛି କିଶୋର, ଯିଏକି ବାପା ମାଙ୍କ ଗୋଟିଏ ବୋଲି ପୁଅ ଥିଲା। ବାପା ବୟସ୍କ ହୋଇଯାଇଥିଲେ, ବିଲବାଡ଼ିକୁ ଯାଇପାରୁନଥିଲେ। ସେଥିପାଇଁ ଘରର ସମସ୍ତ ଚାଷବାସ କାମ ଏହି ପୁଅ କିଶୋର ବୁଝୁଥିଲା। କି ଦର୍ଶକ ବନ୍ଧୁ, ଶେଷରେ କିଶୋର ଆଉ ପଡ଼ିଶା ଘରେ ବିବାହିତା ଝିଅ ଶାନ୍ତି, ଏ ଦୁଇ ଜଣଙ୍କ ଭିତରେ ଏମିତି ସମ୍ପର୍କ ଗଢ଼ି ଉଠିଥିଲା, ତାକୁ ନେଇ ଆଜି ପୁରା ଗାଁ ଯେମିତି ଚହଳ ପଡ଼ିଯାଇଛି। ହଁ ଆଜ୍ଞା, କିଶୋର କଲେଜ ପର୍ଯ୍ୟନ୍ତ ପାଠ ପଢ଼ିଥିଲା। ତା ପରଠୁ ଆଉ କଲେଜ ଯିବା ପାଇଁ ସୁଯୋଗ ପାଇନଥିଲା। ନିଜର ଜମିବାଡ଼ି ଅନେକ ଗୁଡ଼ିଏ ଥିଲା, ଯେଉଁସବୁକୁ କିଶୋରର ବାପା ବୁଝୁଥିଲେ। କିନ୍ତୁ କିଶୋର ବାପାଙ୍କ ବୟସ ହୋଇଯାଇଥିଲା, ଦେହ ରୋଗିଣା ହୋଇଯାଇଥିଲା। ସେ ଆଉ ଚାଷବାସ କରିବା ପାଇଁ ବିଲବାଡ଼ିକୁ ଯାଇପାରୁନଥିଲେ, ଏମିତିକି ବିଛଣାରୁ ମଧ୍ୟ ଉଠି ପାରୁନଥିଲେ। ସେଥିପାଇଁ ଘରର ସମସ୍ତ ଦାୟିତ୍ୱ ଏବେ କିଶୋରର କାନ୍ଧ ଉପରକୁ ଚାଲି ଆସିଥିଲା। କିଶୋର ପାଠପଢ଼ା ଛାଡ଼ିଦେଲା। ଚାଷବାସ କାମ ବୁଝିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗାଁରେ ବୁଲି ବୁଲି କାମ ମଧ୍ୟ କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। କିଶୋର ଭାବିଥିଲା ଗୋଟେ ଭଲ ଝିଅ ଦେଖି ବାହା ହେବ, ଗୋଟେ ଭଲ ଘରଟେ ତିଆରି କରିବ, ସେଇଠି ବୁଢ଼ା ବାପା ମା ଏବଂ ନିଜ ସ୍ତ୍ରୀକୁ ରଖି ସୁଖରେ ଘର ସଂସାର କରିବ। ଦିନକର କଥା, ଶାନ୍ତି କିଶୋର ଘରକୁ ସବୁ ସମୟ ଯାଏ। ସବୁବେଳେ କିଶୋର ଘରେ ରହେ, ବସେ, ଉଠେ, ହସି ମଜାକ କରେ। ଶାନ୍ତିର ବାହାଘର ପରଠାରୁ ଶାନ୍ତିର ଯେମିତି ମନରେ ଦୁଃଖ ଗୋଟିଏ ରହିଯାଇଥିଲା, ସିଏ ସେ ଦୁଃଖ କାହା ଘରେ ପ୍ରକାଶ କରିପାରୁନଥିଲା। କିନ୍ତୁ କାହିଁକି କେଜାଣି କିଶୋରକୁ ଦେଖିଲା ପରେ ଶାନ୍ତି ମନରେ ଗୋଟେ ନୂଆ ଭାବନା ତିଆରି ହେଇଥିଲା। ସେ ଭାବିଥିଲା ତାର ଦୁଃଖର ବିଷୟ ସେ କିଶୋର ଆଗରେ କହିବ। ଦିନକର କଥା, ଶାନ୍ତି ସେଦିନ କିଶୋର ସହିତ ସକାଳୁ ସକାଳୁ ବିଲକୁ ଯିବାକୁ ବାହାରିଥିଲା। କିଶୋର ମନା କରୁଥିଲା, କିନ୍ତୁ ଶାନ୍ତିର ଗୋଟିଏ ଜିଦ୍ ଥିଲା, ସେ କିଶୋର ସହିତ ବିଲକୁ ଯିବ ଆଉ କିଶୋର ବିଲରେ କ'ଣ କାମ କରୁଛି କ'ଣ ନାହିଁ ସବୁକିଛି ବୁଲି ବୁଲି ଦେଖିବ। କିଶୋର ଆଉ ଶାନ୍ତିର ଗୋଟେ ଭାଇ ଭଉଣୀର ସମ୍ପର୍କ ରହିଥିଲା, ଯାହାକୁ ପୁରା ଗାଁ ମଧ୍ୟ ଭାଇ ଭଉଣୀ ବୋଲି ମାନି ଆସୁଥିଲା। କିନ୍ତୁ କାହିଁକି କେଜାଣି ଧୀରେ ଧୀରେ ଶାନ୍ତି ମନରେ କିଛି ଅଲଗା ଭାବନା ଜାଗ୍ରତ ହୋଇଥିଲା। ସେଦିନ ସକାଳୁ ସକାଳୁ କିଶୋର ଆଉ ଶାନ୍ତି ଦୁଇ ଜଣ କିଶୋରର ବିଲକୁ ଯାଇଥିଲେ। କିଶୋର ତା ବିଲରେ ମୂଲିଆ ଲଗାଇଥିଲା, ବୁଲି ବୁଲି ଦେଖୁଥିଲା କିଏ କାମ କରୁଛି କିଏ କାମ କରୁନି, କିଶୋର ତାହା ବୁଝୁଥିଲା। ତାରି ଭିତରେ ଶାନ୍ତି ମଧ୍ୟ ଗୋଟିଏ ଜାଗାରେ ବସି କେବଳ କିଶୋର ଆଡ଼କୁ ନଜର ପକାଇଥିଲା। ଧୀରେ ଧୀରେ କିଶୋର ମଧ୍ୟ ଜାଣିସାରିଥିଲା କି ଶାନ୍ତି କିଶୋର ଠାରୁ କ'ଣ ଚାହୁଁଛି। ଦର୍ଶକ ବନ୍ଧୁ, ଦୁଇ ଜଣ ପୁଣି ଥରେ ଦ୍ୱିପହର ବେଳକୁ ଘରକୁ ଚାଲି ଆସିଥିଲେ। କିଶୋର ଖାଇ ପିଇ ଘରେ ଶୋଇଥିଲା। ଏପଟେ ଶାନ୍ତି ମଧ୍ୟ ନିଜ ଘରକୁ ଚାଲି ଯାଇଥିଲା। ଦେଖୁ ଦେଖୁ ସନ୍ଧ୍ୟା ହେଇଥିଲା। ସେଦିନ ଶାନ୍ତି ପୁଣି ଥରେ କିଶୋର ଘରକୁ ଆସିଥିଲା ଆଉ ସେଇଠି ଶାନ୍ତି ଏକୁଟିଆ କିଶୋରକୁ ପାଇ ତା ସହିତ କଥା ହୋଇଥିଲା। ତାର ମନର ସମସ୍ତ କଥା ଜଣାଇଥିଲା, ତା ମନର ସମସ୍ତ ଦୁଃଖ ଜଣାଇଥିଲା। ଦର୍ଶକ ବନ୍ଧୁ, ଏଇଠି କିଶୋର ବା କ'ଣ କରିପାରିବ, ଯେହେତୁ ଶାନ୍ତି ଜଣେ ବିବାହିତା ଥିଲା ଆଉ କିଶୋର ଶାନ୍ତିର ଜଣେ ଲେଖାଯୋଖା ଭାଇ ମଧ୍ୟ ଥିଲା। ସେଥିପାଇଁ କିଶୋର ଏସବୁକୁ ମୁଣ୍ଡରୁ ବାହାର କରିଦେବା ପାଇଁ ଶାନ୍ତିକୁ କହିଥିଲା। କିନ୍ତୁ ଶାନ୍ତି ସେସବୁକୁ ବୁଝିପାରିନଥିଲା। ସେ କିଶୋରକୁ ବାଧ୍ୟ କରିଥିଲା ଯେ ତା ସହିତ ଗୋଟିଏ ନୂଆ ସମ୍ପର୍କ ଆରମ୍ଭ କରିବା। ସେଦିନ ରାତିରେ କିଶୋର ଯେମିତି ଶୋଇପାରିନଥିଲା। ଶାନ୍ତିର ପ୍ରତିଟି କଥା କିଶୋର ମୁଣ୍ଡକୁ ଯେମିତି ଖରାପ କରିବାରେ ଲାଗିଥିଲା। ଦେଖୁ ଦେଖୁ କିଶୋର ମଧ୍ୟ ଆଉ ରହିପାରିନଥିଲା। ସକାଳୁ ସକାଳୁ ଶାନ୍ତିକୁ ଯାଇ ସବୁକିଛି କହିଦେଇଥିଲା। ପରେ ସେଇଦିନଠାରୁ ଶାନ୍ତି ଆଉ କିଶୋରର ଗୋଟିଏ ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଶାନ୍ତିର ସ୍ୱାମୀ ବିଦେଶରେ ରହି ସୂତାକଳରେ କାମ କରୁଥିବା ବେଳେ ଶାନ୍ତି କିନ୍ତୁ ଏପଟେ ନିଜ ପଡ଼ିଶା ଘର କିଶୋର ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲା। ଶାନ୍ତି ଭାବିସାରିଥିଲା ଯେ ସେ କିଶୋର ସହିତ ବିବାହ କରିବ, ପୁଣି ଥରେ କିଶୋର ସହିତ ଘର ସଂସାର କରିବ ଆଉ କିଶୋର ସହିତ ସେ 24 ଘଣ୍ଟା ପାଖାପାଖି ରହିବ। ଦର୍ଶକ ବନ୍ଧୁ, ସେଇଦିନଠାରୁ ଶାନ୍ତି ଆଉ କିଶୋରର ମିଳାମିଶା ଲୋକଙ୍କୁ କିଛି ଅଲଗା ଲାଗିଥିଲା। ସାହି ପଡ଼ିଶା ଲୋକ ଟୁପୁରୁ ଟାପୁରୁ ହେଉଥିଲେ। କିଶୋରର ବାପା ମା ମଧ୍ୟ କିଶୋରକୁ ଟିକେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। କିନ୍ତୁ ଦୁହିଁଙ୍କର ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ତାରି ଭିତରେ ଶାନ୍ତି ଆଉ କିଶୋର ଅନେକ ଥର ଶାରୀରିକ ସମ୍ପର୍କରେ ମଧ୍ୟ ଲିପ୍ତ ହୋଇଯାଇଥିଲେ। କିନ୍ତୁ ସେ ଦୁଇ ଜଣ ଆଉ ପଛକୁ ଫେରିପାରିନଥିଲେ। ସେତେବେଳେ ରାତି ଅଧରେ କିଶୋର ଓ ଶାନ୍ତି ସେ ଗାଁ ଛାଡ଼ି ଫେରାର ହୋଇଯାଇଥିଲେ। ଏ ନେଇ ଶାନ୍ତିର ସ୍ୱାମୀ ଯେତେବେଳେ ଏ ବିଷୟରେ ଜାଣିଥିଲା, ସଙ୍ଗେ ସଙ୍ଗେ ଗାଁକୁ ଆସିଥିଲା, ଥାନାରେ ଅଭିଯୋଗ କରିଥିଲା। ପୋଲିସ ଆସିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଗାଁ ଲୋକଙ୍କଠାରୁ ଏଇଭଳି କିଛି ଖବର ପାଇଥିଲା। ଦର୍ଶକ ବନ୍ଧୁ, ପୋଲିସ ଏବେ ଶାନ୍ତି ଆଉ କିଶୋରକୁ ଖୋଜୁଥିବା ବେଳେ କେମିତି ସ୍ୱାମୀ ବିଦେଶରେ ଥିବାବେଳେ ସ୍ତ୍ରୀ ଏଇଠି ନିଜ ପଡ଼ିଶା ଘର ଭାଇ ସହିତ ଫେରାର ହେଇଯାଇଛି, ତାକୁ ନେଇ ପୁରା ଗାଁରେ ଲୋକ ଛି ଛି କରୁଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏନେଇ ଦୁଇ ଜଣଙ୍କୁ କେବେ କେବେ ଖୋଜି ବାହାର କରୁଛି ଆଉ ଏନେଇ ଏ ଦୁହିଁଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.